ଏବେ ବାପ ପୁଅ କୁଆଡ଼େ ଯାଉଛନ୍ତି ଆପଣ ଜାଣିପାରୁଛନ୍ତି? କାରଣ ଆପଣମାନେ ଦେଖିପାରୁଥିବେ କେତେ ସାରା ଲାଇଟ୍ ଲାଗିଛି ଆଉ କେତେ ସାରା ଜିନିଷ ବି ପଡ଼ିଛି। ତ ଆମେ ଏବେ ପଳେଇ ଆସିଛୁ ଷ୍ଟାଡ଼ିୟମ୍ ପାଖକୁ। ଆଉ ଷ୍ଟାଡ଼ିୟମ୍ ପାଖରେ ଚାଲିଛି ଆଦିବାସୀ ମେଳା, ଯେଉଁଟାକି ପୁଅ ସେଦିନ ଆସିଥିଲା ଯେଉଁ ଦେଖିଥିଲା। ତ ସେ କହିଲା ଚାଲ ଯିବା ଭିଡ଼ ଭିତରେ। ତ ବାପ ପୁଅ ଆଗରେ ଚାଲୁଛନ୍ତି, ମୁଁ ପଛରେ ତାଙ୍କର କ୍ୟାମେରାମ୍ୟାନ୍ ହେଇକି ତାଙ୍କୁ ଭିଡ଼ିଓ କରି କରି ଚାଲୁଛି। ତ ଆପଣମାନେ ଦେଖିପାରୁଥିବେ ସାଇଡ଼୍ରେ କେତେ ସାରା ଜିନିଷ ସବୁ ପଡ଼ିଛି, ଯେମିତି ହେଲା ପଥରରେ ଦୀପ, ତାପରେ ବହୁତ ଖେଳନା, ଏମିତି ସବୁ ଜିନିଷ ପଡ଼ିଛି। ତ ଆମେ ଏବେ ଚାଲି ଚାଲି ବାପ ପୁଅ ଯାଉଛନ୍ତି, ଭିତରକୁ ଏଣ୍ଟ୍ରି କରିବେ। ତ ଆଦିବାସୀ ମେଳା ଭିତରେ କ'ଣ କ'ଣ ପଡ଼ିଛି ତ ଆପଣମାନଙ୍କୁ ମୁଁ ଦେଖେଇବି। ତ ଚାଲନ୍ତୁ ଯିବା। ଆଉ ଏଇଠି ତ ମୋର ଗୋଟେ ବି ଫଟୋ ଆସୁନଥିବ, କାହିଁକିନା କ୍ୟାମେରା ବାଲା ହେଇଛି ନା, ତ ମୋର ଆସିବ କେମିତି, କରିବ କିଏ? ତ ଏବେ ବାପ ପୁଅ ଚାଲି ଚାଲି ଗହଳି ଭିତରେ ଚାଲିଲେ। ଆଉ ପୁଅ ତ ସବୁ ଜିନିଷ ଜିଦି କରୁଛି, ବାହାରୁ ହିଁ ଜିଦି କଲାଣି, ଏଇଟା ନେବି ସେଇଟା ନେବି। କିନ୍ତୁ ନାଇଁ, ଆମେ କିଛି ଏବେ ନେବୁନି, ଜଷ୍ଟ କାଲି ଭିତରକୁ ଯିବୁ, ବୁଲାବୁଲି କରିବୁ, ଭିତରେ ଯାହା ଜିନିଷ ଥିବ ସେ ଆଣିବ। ତ ବାହାରିଲୁ ଯିବା ପାଇଁ ଭିତରକୁ। ଭିତରେ ସବୁ କ'ଣ କ'ଣ ଜିନିଷ ପଡ଼ିଛି ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି। ତ ବାହାରେ ତ ଯାହା ଜିନିଷ ପଡ଼ିଛି ଆପଣମାନେ ଦେଖିଲେ, ଆଉ ଭିତରେ କ'ଣ ବାକି ଅଛି ଆପଣ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖେଇବି। ଆଉ ଆଦିବାସୀ ମେଳାରେ ତ କ'ଣ ପଡ଼େ ଆପଣମାନେ ଜାଣିପାରିଥିବେ। ଆଉ ଯେଉଁମାନେ ବି ଦେଖିନାହାନ୍ତି ଆଦିବାସୀ ମେଳାରେ କ'ଣ କ'ଣ ପଡ଼ିଛି, ତ ଶୀଘ୍ର ପଳେଇ ଆସନ୍ତୁ ଆଉ ଦେଖନ୍ତୁ।